ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଇଟା ଆମେ ଦେବଗଡ଼ ଯେନ୍ ଯାଇଥିଲୁ, ସେନୁ ପ୍ରଧାନପାଟ ବୋଲି ଗୋଟେ ଜାଗାଟେ ଅଛେ ଆଉ ବହୁତ ବଢ଼ିଆ ଜାଗା। ସେ ଜାଗାକେ ଆମେ ବହୁତ ଯେବେ ବି ଗଲେ ସେନ୍କେ ବୁଲି ବି ଯାଏସୁଁ। ତ ଇଟା ସେ ଜାଗାର ଭିଡ଼ିଓଟା ମୁଇଁ ଆଣିଛେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବାର୍ ଲାଗି। ତ ଆପଣମାନେ ବି ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। କେତେ ବଢ଼ିଆ ଜାଗା ଯେ ଆପଣମାନେ ବି ଦେଖୁନ୍। କେବେ ଯଦି ବି ଦେବଗଡ଼ ଯିବେ ତ ତାହେଲେ ଆପଣମାନେ ପ୍ରଧାନପାଟ ନିଶ୍ଚୟ ବୁଲିଯିବେ। ଦେଖୁନ୍, ଏଇଟା ଆମର ଆଜ୍ଞା ଭିଡ଼ିଓ କରୁଥିଲେ, ତ ଆମେ ଆଗେ ଆଗେ ଯେଇଟା ସବେ ଯାଉଥିଲୁ। ଏଇଟା ପ୍ରଧାନପାଟର ଏଣ୍ଟ୍ରି କଲା ପରେ। ଆଉ କାଲି ମୁଇଁ ଯେନ୍ ଭିଡ଼ିଓ ଦେଇଥିଲି, ସେଠି ଭଏସ୍ ଓଭର୍ ବି ଦିଆ ହେଇଥିଲା। ହେଲେ କାଁ କରବେ, କେନ୍ତା ହିସାବେ ମାନେ ସେ ଭଏସ୍ ଓଭର୍ଟା କଟିଗଲା, ମୁଇଁ ବି ଜାନି ନାଇଁ ପାରିଲି। ପରେ ସେଟା ଜାଣିଲି ଯେ ଭଏସ୍ ଓଭର୍ ନାଇଁନ, ଜଷ୍ଟ ଖାଲି ମ୍ୟୁଜିକ୍ରେ ସବୁ ଅଛେ ଭିଡ଼ିଓଟା ବୋଲି। ତ ସେଥିର୍ଲାଗି ମୋତେ ପ୍ଲିଜ୍ କ୍ଷମା କରବେ। ତ ଏଇଟା ଦେଖୁନ୍, ପାହାଡ଼ ଉପରେ ଏନ୍ତା ପାଉଚ ଅଛେ, ପାଉଚରେ ଉପରକେ ଚଢ଼ବେ। ଆଉ ଏଇଟା ସାଇଡ଼୍ରେ ଗୋଟେ ଦୁର୍ଗା ମନ୍ଦିରଟେ ଅଛେ, ଦେବୀ ମନ୍ଦିର। ଆଉ ଏଇ ଜାଗାକେ ଗଲେ ବହୁତ ବଢ଼ିଆ ଲାଗ୍ସି। ତ ଆମେ ଗଲା ବେଲେ ଇନକେ ଟିକେ ସନ୍ଧ୍ୟା ହେଇ ବସିଥିଲାନ, ତ ହେଥିର୍ଲାଗି ଆଜ୍ଞା ଜଲ୍ଦି ଜଲ୍ଦି ଯାଉଁ ବୋଲିକିରି କହିଲେ, ତ ଆମେ ହେଟା ସବୁ ଉପରକେ ଚଢ଼ୁଛୁଁ। ଘରୁ ବାହାରବାର ଆମର ଲେଟ୍ ହେଇଗଲା। ଏଇଟା ଦେଖୁନ୍, ଦୁର୍ଗା ମା, ବନ ଦୁର୍ଗା ଏଇଟା। ଏଇଟା ସାଇଡ଼୍କେ ମନ୍ଦିର ଅଛି। ତ ଏଇଟା ଦେଖୁନ୍, ପାଉଁଜରେ ସିଧା ଉପରକେ ଏଇଟା ଚଢ଼ବେ ଏନ୍ତା କରି। ମତେ ଭଲ୍ ନାଇଁ ଲାଗୁଥି ବେଲେ ମୁଇଁ ଧୀରେ ଧୀରେ ଏଇଟା ପାଇ ପାଇ କରି ଯାଉଥିଲି। ଆଉ ଆମର ଆଜ୍ଞା ଏଇଟା ପଛାଡ଼ୁ ଭିଡ଼ିଓ କରିତେ ଯାଉଥିଲେ। ଥରେ ଯାଇ କେବେ ବି ଯାଇ ଦେଖିବେ, ଇ ଜାଗା ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ଏ। ପିକନିକ୍ ବି ଯଦି ବି କରବାର୍ ହେଲେ ତଲେ ମାନେ ପିକନିକ୍ ଭୁଜି ଲାଗି ବୋଲି ବହୁତ ବଢ଼ିଆ ଜାଗା ଅଛେ। ଆଉ ଏଇଟା ଉପରକେ ଆମେ ସବେ ପୁରା ଚଢ଼ିଗଲୁ। ଆଉ ଏଇଟା ପୁରା ପାହାଡ଼ ଉପରୁ କେନ୍ତା ପାଏନ୍ ପଡୁଛେ ଦେଖିବେ, ଝରଣା ମସ୍ତ ଦିଶସି। ଆଉ ଇନୁ ବହୁତ ଲୋକ୍ ବି ବହୁତ ଦୂରୁ ଦୂରୁ ଆଏସନ୍ ଦେଖବାର୍ ଲାଗି ବୋଲି। ଏଇଟା ଆମେ ସେ ଜାଗାକେ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ଇ ଉପର ସାଇଡ଼୍କେ ଇନୁ ଉପରୁ ଠିଆ ହେଇକିରି ବି ଦେଖସନ୍, ଆଉ ତବେ ତଲକେ ବି ଯିବାର୍ ଲାଗି ସୁବିଧା ଅଛି। ଆଉ ସାଇଡ଼୍ ଆଡ଼ୁ ତଲକେ ଆମେ ଫିର୍ ଯିମୁ। ଆଉ ଇନର୍ ପାଏନ୍ଟା ହିଁ ଏତେ ବଢ଼ିଆ, ପୁରା ଝଲଝଲେଇ ଯାଉଥାଏ, କେତେ ସୁନ୍ଦର ଦିଶୁଥାଏ ପାଏନ୍ଟା। ଆଉ ଇନର୍ ପାଏନ୍ ହିଁ ଗାଁ ସାରା, ପୁରା ଦେବଗଡ଼ ସାରା ୱାଟର ସପ୍ଲାଏ ହେଇଛି ଇ ପାଏନ୍ଟା। ହେଥିର୍ଲାଗି ବୋଲି ଇନର୍ ପାଏନ୍ରେ କାହାକେ ଗଧା ପଧା ଲାଗି ମନା ଏ, ଖାଲି ଯିବ ଆଉ ଦେଖବ ସଭେ। ଗଧା ପଧା କି କିଛି ବି ପାଏନ୍ ମଇଲା କରବାର୍ ଲାଗି ସବୁ ପୁରା ମନା ଏ। ଏନ୍ତା ହେଥିର୍ଲାଗି ବୋଲି ବାଡ଼ା ଦିଆ ହେଇଛେ, ବାଡ଼ାର ଇ ସାଇଡ଼୍ରୁ ସଭେ ଦେଖବେ। ଆଉ ଯାର୍ ଫଟୋ ହେବାର୍ ହେଲେ ବି ଭିତରକେ ଗଲେ ବି ମନା ନାଇଁ କରନ୍, ବାକି ପାଏନ୍ଟା ଗାଧବାର୍ ଲାଗି ମନା କରାହେଇଛେ। ଦେଖୁନ୍ କେନ୍ତା ଦିଶୁଛେ, ପୁରା କେତେ ଉପରୁ ପାଏନ୍ଟା ପଡୁଛେ। ଏନ୍ତା ବଢ଼ିଆ ଜାଗା ହେଇଛେ ଯେ ଥରେ ଯଦି ବି ଯିବେ ବେଲେ ସେନୁ ଆସ୍ବାର୍ ଲାଗି ବି ମନ୍ ନାଇଁ ଲାଗେ।
ଦେଖୁନ୍, ପାଏନ୍ କେନ୍ତା ତଲେ ପଡୁଛେ। ଆଉ ଏଇଟା ତଲେ ସଭେ ଆମେ ଫଟୋ ହଉଥିଲୁ ଆଉ ଉପରେ ଥାଇକିରି ଆଜ୍ଞା ଭିଡ଼ିଓ ବନଉଥିଲେ। ତ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗଲା, ତାହେଲେ ଲାଇକ୍ଟେ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ ବି ଦ୍ୱାରା ଆପଣମାନଙ୍କର ପାଖେ ମୋର୍ ନୂଆ ନୂଆ ଭିଡ଼ିଓ ସବୁ ଜଲ୍ଦି ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରବେ। ଆଉ ଯିଏ ବି ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଦେଖୁନ୍, ଇଟା ସଭେ ଆମେ ତଲେ ଫଟୋ ହଉଥିଲୁ। ଆଉ ଏଇଟା ତାପରେ ଉପରୁ ସେ ଆମେ ଏଇଟା ତଲକେ ଉତରୁଛୁଁ।
ଚାଲ।
ଆଉ ତାପରେ ଉତିରଲା ପରେ ଏଇଟା ସଭେ ଯିଏ ଯିଏ ଯାଇଥିଲୁ, ଏଇଟା ସେ ପାଉଚେ ଏଇଟା ଫଟୋ ହଉଥିଲୁ। ଆଉ ଏଇଟା ପୁରା ବାଟକେ ପଲେଇ ଆଇଲୁନ, ଏଇଟା ଫେର୍ ଫଟୋ ହେଲୁ ହେନୁ। ଆଉ ଏଇଟା ସେ ଉପରର ଫଟୋ ଗୁଟେ। ହେନୁ ଦେଖୁନ୍, ଇଟା ବରଗଡ଼ ଭଲିଆ, ବିଗ୍ ବଜାର ଭଲିଆ ଏଇଟା କ୍ୟୁ ବଜାର ଇନୁ ଅଛି। ତ ଇ ବଜାରକେ କ୍ୟୁ ବଜାର ବୋଲସନ୍। ଇନୁ ବି ସବୁ ଜିନିଷ୍ ସେନ୍ତେ ଆପଣମାନେ ଯାହା କିଛି ଚାହିଁବେ ସବୁ ପାଇପାରବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଆଉ ଠିକ୍ ଦାମରେ ବି ମିଲୁଥିଲା। ତ ଆମର ଆଜ୍ଞା ଘରେ ଏଇଟା ଯାଇଥିଲେ ସେନ୍କେ, ତ ଇନ ଏଇଟା ସେନର୍ ଭିଡ଼ିଓ ଟିକେ କରିକିରି ଆନଲେ ଆଉ ପରଫ୍ୟୁମ୍ଟେ ଧରିକିରି ଆଇଲେ ଆଜ୍ଞା। ଆଉ ବେଶୀ ହେନ୍ତା ତ କିଛି ଆନବାର୍ ନାଇଁ ଥାଇ, ଯାଇକରି ସବୁଆଡ଼ୁ ବୁଲିକିରି ଆଇଲେ ଦେଖିକିରି। ଦେଖୁନ୍, ବଜାରେ ସବୁ ଜିନିଷଟା ମିଲୁଛେ, ଯେନ୍ଟା ବି ଚାହିଁବେ ଇନୁ ନେଇପାରବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଏତ୍କି ଥି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ସବୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।